ଆବଦ୍ଧ ଚିତ୍ରର କ୍ଷେତ୍ରଫଳ ଓ ପରିସୀମା ବାହାର କର। ଜୟ ଜଗନ୍ନାଥ। ଦେଖିଥିବ ଗୋଟେ ଯେଉଁ କ୍ୱେଶ୍ଚନଟା ଥିଲା, ସେଇଟା ଆଜିର ଲାଇଭ୍ କ୍ଲାସ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଥିଲା। ପୁରା 2 ଆୱାରର ଲାଇଭ୍ କ୍ଲାସ୍ ହେଲା, ଯାଇକି ପକ୍କା ଚେକ୍ କରିପାରିବ। ଡିସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ବହୁତଟେ କ୍ୱେଶ୍ଚନର ତୁମ ପାଖରେ ଅଛି, ଯାଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଯଦି ଯେକୌଣସିଟା ଯଦି ବୁଝି ହେଉନି, ତାହେଲେ କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗରେ କ୍ୱେଶ୍ଚନ୍ ନମ୍ବର ଲେଖିପାରିବ। ଆଜିର କ୍ୱେଶ୍ଚନଟା କର, ଆଉ ଯଦି ବୁଝିପାରୁନ ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ସବୁ ବିଷୟର ଫର୍ମୁଲା ଦରକାର, ତାହେଲେ ଫର୍ମୁଲା ଦରକାର ବୋଲି ହଁ ବୋଲି ଲେଖ। ସବୁ ବିଷୟର ଫର୍ମୁଲା। କ୍ଷେତ୍ରଫଳ ଓ ପରିସୀମା କେତେ? ଧ୍ୟାନ ସେ ଚିତ୍ରଟା କପିରେ କାଟ। ତାର ବାହୁ କେତେ, କି କି ଚିତ୍ର ମିଶିକି ରହିଛି, ଧ୍ୟାନ ସେ କରିକି ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। ମୁଁ ଚେକ୍ କରୁଛି। ଉତ୍ତରଟା ପକ୍କା କମେଣ୍ଟ ବକ୍ସରେ ଲେଖ। କାଲି ସନ୍ଧ୍ୟା 7 ବଜାର ଲାଇଭ୍ କ୍ଲାସ୍, ଯେଉଁଟାକି ଦେଖ ତୁମ ସାମ୍ନାରେ ଏବେ ଆସିବ। ପରୀକ୍ଷା 10 ପ୍ରାକ୍ଟିସ୍ ହୋଇଥିଲା, ସେ ତାର ଲିଙ୍କ୍ କମେଣ୍ଟ ବକ୍ସ ଆଉ ଡେସ୍କ୍ରିପସନ୍ ବକ୍ସରେ ଅଛି। ଥରେ ଭିଜିଟ୍ କର ଚ୍ୟାନେଲ୍, ପ୍ରତିଟି ଭିଡ଼ିଓର ଆନ୍ସର୍ କମେଣ୍ଟ କର, ଚେଷ୍ଟା କର। ଯଦି କୌଣସିଟା ବି ଯଦି ଡାଉଟ୍ ରହିଯାଉଛି, ପଚାରି ପାରିବ। ଆଜିର କ୍ୱେଶ୍ଚନ୍ ଯଦି ଇମ୍ପୋର୍ଟାଣ୍ଟ ଥିଲା, ତାହେଲେ ସାଙ୍ଗକୁ ପକ୍କା ସେୟାର କରିବ। ପ୍ରତିଦିନ ଲାଇଭ୍ କ୍ଲାସ୍ ସନ୍ଧ୍ୟା 7 ବଜେ।